Everyone, welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ସୋ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ସୋ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି, ପ୍ରପରଲି ଦେଖିବେ। ତା ସହିତ ମୁଁ ଆଜି କିଛି ନ୍ୟୁ ମୋ ଚ୍ୟାନେଲରେ ଆଡ଼୍ କରିଛି, I mean କିଛି ନ୍ୟୁ ଆକ୍ଟିଭିଟିଜ୍ କରିବା ପାଇଁ ଯାଉଛି। ସୋ ପ୍ରପରଲି ଆପଣମାନେ ଦେଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ମୋତେ ଜଣାଇଦେବେ। ତ ମୁଁ ଆପଣମାନଙ୍କୁ ବାସ୍ ହିଣ୍ଟସ୍ ଦେଇଦେଉଛି, ଆପଣମାନେ ସେଇଠୁ ହିଁ ଗେସ୍ କରିନେବେ ଆଜିର ଭିଡ଼ିଓ କେଉଁ ରିଲେଟେଡ଼୍ ରହିବ। ଇଣ୍ଡିଆର ମ୍ୟାଗି ନୁଡ଼ଲ୍ସ ଆମେମାନେ ବହୁତ ଟ୍ରାଏ କଲେଣି ଆଣ୍ଡ ଅବଭିୟସଲି ଇଣ୍ଡିଆର ମ୍ୟାଗି ନୁଡ଼ଲ୍ସ ଭଲ ରୁହେ, I mean test wise ତ ଭଲ ଥାଏ। ବଟ୍ ଆଜି ମୁଁ ଟ୍ରାଏ କରିବି କୋରିଆନର ନୁଡ଼ଲ୍ସ। ସେଟା ପୁଣି ଏଠି ଦେଖିପାରୁଥିବେ, Korean hot, sorry, hot and spicy Korean veg noodles। ଏଟା ପୁରା ଭେଜ୍ର ରହୁଛି ଆଣ୍ଡ ଏଇଟା 80 ଗ୍ରାମର ରହୁଛି। ତା ସହିତ ଏଇଟା ହେଉଛି ନିସିନ୍ ବ୍ରାଣ୍ଡର। ନିସିନ୍ ବ୍ରାଣ୍ଡ I think ସମସ୍ତେ ଶୁଣିଥିବେ। ଏଇଟା ହେଇଛି ଡେଲିସିୟସ୍ ସ୍ପାଇସି କୋରିଆନ୍ ଟେଷ୍ଟ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି, କେବେ ବି ଟ୍ରାଏ କରିନି। ଆଉ ଯେଉଁମାନେ ବି ଟ୍ରାଏ କରିଛନ୍ତି ଏଇ ନୁଡ଼ଲ୍ସ, ଦେନ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଆକ୍ଚୁଆଲିରେ ସେଟା କେମିତି କ'ଣ ଆର ଟେଷ୍ଟ ଥିଲା, ମାନେ ସ୍ପାଇସି ଲାଗୁଥିଲା କି ନାହିଁ। ବଟ୍ ଏଠି ଇମେଜ୍ ଦେଖିକି ତ ମୋତେ ଲାଗୁଛି ଯେ ବହୁତ ହି ଡେଞ୍ଜରିୟସ୍, କାହିଁକିନା ଏ ଇମେଜ୍ରେ ପୁରା କାନରୁ ଲିଟରାଲି ଧୂଆଁ ବାହାରୁଛି ଏଇଟା ଖାଇକି। ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ଆଣ୍ଡ ମୁଁ ଆପଣମାନଙ୍କୁ ଆଜି ପୁରା ରିଭ୍ୟୁ ଦେବି, ଯେଉଁଟାକି ରିଏଲ୍, ଏମିତି କିଛି ବି ଫେକ୍ ରହିବନି। ତ ଆଉ କହିଦେଉଛି, ଏଠି ଲେଖା ହେଇଛି ଜେକି। I don't know what do mean by Jeki. If you know, let me comment down below. So ପଛପଟେ ଆର ସବୁ ଇନଗ୍ରିଡ଼ିଏଣ୍ଟସ୍ ହେରିକା ମେନସନ୍ ହେଇଛି ଆଣ୍ଡ ଏହାର ପ୍ରାଇସ୍ ଅଛି ₹49। ତା ସହିତ କେମିତି କ'ଣ ଆପଣମାନେ ବନେଇବେ, ସେଗୁଡ଼ା ସବୁ ମେନସନ୍ ହେଇଛି। ତ ଚାଲନ୍ତୁ, ଏବେ ଆମେମାନେ ଏଇଟା ବନେଇବା ଆଣ୍ଡ ଏହାର ପ୍ରୋସେସ୍ କେମିତି କ'ଣ ବନେଇବେ, ସେଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏଟାକୁ ଆମେମାନେ ଫାଷ୍ଟ ବନେଇବା, ତାପରେ ଯାଇକି ଟେଷ୍ଟ କରିକିନା ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଉଛି।
ଏହାର ପ୍ୟାକେଜିଂ କିଛି ଏମିତି ଅଛି। ଏଠି ଲେଖା ହେଇଛି "Hot and spicy Korean veg flavour" and ଏଠି ବ୍ରାଣ୍ଡ ହେଉଛି ନିସିନ୍। ତା ସହିତ ଏଠି ଲେଖା ହେଇଛି "Delicious spicy Korean taste" and ଏଠି ଇମେଜ୍ ଦେଖି ଆପଣମାନେ ଜାଣିପାରୁଥିବେ, ତା କାନରୁ ପୁରା ଧୂଆଁ ବାହାରୁଛି। ଆପଣମାନେ ଏଠୁ ଗେସ୍ କରିପାରୁଥିବେ ଯେ ଏଇଟା କେତେ ସ୍ପାଇସ୍ ଅପ୍ ରହିବ। ଆଣ୍ଡ ଏଇଟା କ'ଣ ଜେକି? What do you mean by Jeki? I don't know. If you know, let me comment below. Then price ହେଉଛି ୟାର ₹49। ଏଠି ଦେଖିପାରୁଥିବେ ଲେଖା ହେଇଛି। ଆଣ୍ଡ 50 ରୁପିଜ୍ରେ ଆପଣମାନଙ୍କୁ କୋରିଆନ୍ ନୁଡ଼ଲ୍ସ ମିଳିଯିବ। ଆଣ୍ଡ ଏଠି ସବୁକିଛି ଲେଖା ହେଇଛି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ, ତା ସହିତ କେମିତି କ'ଣ ଆପଣମାନେ ପ୍ରିପାରେସନ୍ କରିବେ, ସବୁକିଛି ଏଠି ମେନସନ୍ ହେଇଛି। ଫିର୍ ବି ମୁଁ ଆପଣମାନଙ୍କୁ ଯେତେବେଳେ ବି ବନେଇବି, ଦେଖେଇଦେବି।
ମୁଁ ଏଠି hot spicy Korean noodles preparation କରିବା ପାଇଁ ପଳେଇ ଆସିଲିଣି। ଗ୍ୟାସ୍ରେ କଡ଼େଇ ଚଢ଼େଇ ନେଇଛି, ତା ସହିତ ୱାଟର୍ ବି ଆଡ଼୍ କରିନେଇଛି। ଆମେମାନେ ଏବେ ପାଣିକୁ ବଏଲ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ବଏଲ୍ ହେଲା ପରେ ଆମେମାନେ ଯାଇକି ନୁଡ଼ଲ୍ସ ଆଡ଼୍ କରିବା। ଏଥିରେ ଏଇଟା ବହୁତ ହି ସିମ୍ପଲ୍ ପ୍ରୋସେସ୍ ଅଛି, କିଛି ବି ଏଥିରେ ହାର୍ଡ଼ୱାର୍କ କରିବାର ନାହିଁ। ଇଭେନ୍ ଆମେମାନେ ଯେତେବେଳେ ଇଣ୍ଡିଆର ନୁଡ଼ଲ୍ସ ବନାଉ, ସେଥିରେ ଆମେମାନେ ଓନିଅନ୍ସ ହେଲା, ଭେଜିଟେବଲ୍ସ ଆଡ଼୍ କରୁ। ଏଥିରେ କିଛି ବି ଆପଣମାନଙ୍କୁ ଆଡ଼୍ କରିବା ପାଇଁ ପଡ଼ିବନି, ବାସ୍ ନୁଡ଼ଲ୍ସ ଆଡ଼୍ କରିବେ। ତା ସହିତ ଆପଣମାନଙ୍କୁ ପ୍ୟାକେଟ୍ ଭିତରେ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ଦେଇଥିବ, ଯେଉଁଟାକି ଆଗକୁ ଆପଣମାନେ ମୋ ଭିଡ଼ିଓରେ ଦେଖିବେ। ଆଉ ନୁଡ଼ଲ୍ସ ଯେମିତିକି ଆଜ୍ ୱେଲ୍ ଯେମିତି ଦେଖାଯାଏ, ସେମିତି ହିଁ ଅଛି ନର୍ମାଲ୍। ଆଉ ମୁଁ ଏଠି ପ୍ୟାକେଟ୍ ଓପନ୍ କରିସାରିଲିଣି। ତ ଦେଖିପାରୁଥିବେ, ନୁଡ଼ଲ୍ସ କିଛି ଏମିତି ହିଁ ଅଛି। ଆଲୁ ଆଣ୍ଡ ଏହାର କିଛି ବି ସ୍ମେଲ୍ ନଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ୟାକେଟ୍ ଭିତରେ ଆଉ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ବି ଅଛି। ସେଗୁଡ଼ାକ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ହେଉଛି ସିଜନିଂ ଅଏଲ୍, ଆଉ ଗୋଟେ ହେଉଛି ମସଲା। ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ଆକ୍ଚୁଆଲି ମେନ୍। ଆଉ ଏଇଟା ଆପଣମାନେ କେତେବେଳେ ଆଡ଼୍ କରିବେ କି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ନୁଡ଼ଲ୍ସ ବଏଲ୍ ହେଲା ପରେ ଯାଇକିନା ଆପଣ ଏଗୁଡ଼ାକ ମିକ୍ସ କରିବେ। ଆଉ ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ ତ ଦେଖାଉଛି, ଆପଣମାନେ ପ୍ରୋସେସ୍ ଦେଖିପାରୁଥିବେ। ଏଠି ମୋର ପାଣି ଅଲରେଡ଼ି ବଏଲ୍ ହେଇଗଲାଣି, ତ ମୁଁ ଏଠି ନୁଡ଼ଲ୍ସକୁ ଆଡ଼୍ କରିନେଇଛି। ନୁଡ଼ଲ୍ସକୁ ବଏଲ୍ କରିବା ପାଇଁ ଆମମାନଙ୍କୁ 6 ଟୁ 7 ମିନିଟ୍ସ ଲାଗିଯିବ। ଆଉ ନୁଡ଼ଲ୍ସ ବଏଲ୍ ହେଲା ଟାଇମ୍ରେ ଆପଣମାନଙ୍କୁ କିଛି ବି ଆଡ଼୍ କରିବାର ନାହିଁ, ଇଭେନ୍ ସଲ୍ଟ ବି ଆପଣମାନଙ୍କୁ ଆଡ଼୍ କରିବା ଦରକାର ନାହିଁ। ସବୁକିଛି ଏଇ ପ୍ୟାକେଟ୍ ଭିତରେ ଅଛି। ତ ନୁଡ଼ଲ୍ସ ବଏଲ୍ ହେଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ତା'ର ପାଣିକୁ ଛାଣି ନେବେ। ଛାଣି ନେଲା ପରେ ସେଟାକୁ ଗୋଟେ ଜାଗାକୁ, ମାନେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବେ। ସେଇ ଟାଇମ୍ରେ ହିଁ ଆପଣମାନେ ସେଇ ପ୍ୟାକେଟ୍ ଯାହା ବି ଅଛି, ଅଏଲ୍ ଆଣ୍ଡ ଯାହା ମସଲା ଦେଇଛି, ସେଟାକୁ ମିକ୍ସ କରିବେ। ଏଠି ମୁଁ ଆପଣମାନଙ୍କୁ ପ୍ରୋସେସ୍ ଆକ୍ଚୁଆଲି ଏଠି ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଦେଇଛି 400 ml water ଦରକାର ଆଉ ତା ମାନେ ନୁଡ଼ଲ୍ସକୁ ବଏଲ୍ କରିବା ପାଇଁ। ବଟ୍ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କରିପାରିବେ, ଏତେ ବି ଭାଗ ମାପ କରିକି ବନେଇବା କିଛି ନେସେସରି ନାହିଁ। ଏଠି ମୋ ନୁଡ଼ଲ୍ସ ଭଲସେ ବଏଲ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ତାକୁ ଷ୍ଟ୍ରେନ୍ କରିନେବା। ଆଉ ଏଇ ନୁଡ଼ଲ୍ସ ନା ଟିକେ ଥିକ୍ ଅଛି, ଦେଖିପାରୁଥିବେ।
ଏବେ ଆମେ ଆଡ଼୍ କରିବା, ଏଠି ଅଛି ସିଜନିଂ ଅଏଲ୍, ଯେଉଁଟା ଟିକେ ମୁଁ ଏମିତି ଭୁଲସେ କାଟି ଦେଇଛି, ଯେଉଁଟାକି ଏମିତି ଲିକ୍ ହେଇଯାଇଛି। ତ ଏଠି ଆମେ ଅଏଲ୍ ପକାଇଦେବା, ଯେଉଁଟାକି ସିଜନିଂ ଅଏଲ୍। ମେସି ମେସି। ଦେନ୍ ଆମେ ଏଠି ତା'ର ସିଜନିଂ ଅଏଲ୍ ଆଉ ମସଲା ଆଡ଼୍ କରିନେଇଛେ। ଏଟାକୁ ଆମେ ମାନେ ଏବେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ, ମୁଁ ଭଲସେ ସବୁକିଛି ମିକ୍ସ କରିନେଇଛି ଆଣ୍ଡ କଲର୍ ଦେଖିପାରୁଥିବେ ଆପଣମାନେ। ମୋତେ ତ କଲର୍ ଦେଖିକି ହିଁ ଲାଗୁଛି ଏଇଟା ବହୁତ ରାଗ ହେଇଥିବ ବୋଲି। ଏପର୍ଯ୍ୟନ୍ତ ମୁଁ ଟେଷ୍ଟ ବି କରିନି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଫାଇନାଲି ଏବେ ମୁଁ ଟେଷ୍ଟ କରିବା ପାଇଁ ଯାଉଛି। ମାନେ ଏଇଟା ଏତେ ଆର ସ୍ମେଲ୍ କେମିତି ଆସୁଛି କହିଲେ, ପୁରା ରାଗର ସ୍ମେଲ୍ ଯେମିତି ସେମିତି ହିଁ ଆସୁଛି ପୁରା ଲିଟରାଲି। ମୋତେ କିଛି ମ୍ୟାଗିର ସ୍ମେଲ୍ ଆସୁନି। ଆଣ୍ଡ ଏବେଠୁ ହିଁ ମୋର ଝାଳ ବୋହିଗଲାଣି ଫେସ୍ରେ, ଦେଖିପାରୁଥିବେ। ତ ମୋତେ ଲାଗୁନି ମୁଁ ଏକୁ ସବୁ କିଛି ଫିନିଶ୍ କରିପାରିବି ବୋଲି, କାହିଁକିନା ଗୋଟେ ପ୍ୟାକେଟ୍ରେ ଏତେ ସାରା ମ୍ୟାଗି ହେଲା। ମାନେ ମୁଁ ଏତିକି ଡିଷ୍ଟାନ୍ସରୁ ହିଁ ପୁରା ସ୍ମେଲ୍ ଆସୁଛି ପୁରା ସ୍ପାଇସ୍ର, ଯେଉଁଟାକି ବହୁତ ଜୋର ଆସୁଛି। I think seasoning ଅଏଲ୍ଟା ସ୍ପାଇସ୍ ନୁହେଁ, ସେ ଯେଉଁ ମସଲା ଯେଉଁଟା ମୁଁ ଆଡ଼୍ କଲି ସେଇଟା ହିଁ ବହୁତ ସ୍ପାଇସି ଥିଲା ମୋତେ ଲାଗୁଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଫାଷ୍ଟ ବାଇଟ୍ ନେଉଛି। ଫାଷ୍ଟ ମୁଁ ଆକ୍ଚୁଆଲି ଛୋଟ ବାଇଟ୍ଟେ ନେବି। ଆକ୍ଚୁଆଲି ଏଇଟା ବହୁତ ଗରମ ଅଛି। ଗରମକୁ ରାଗ ଯେମିତି ବହୁତ ଜୋର ଲାଗୁଛି। ଆମର ଫ୍ଲେଭର କେମିତି ଆସୁଛି କହିଲେ, ଗାର୍ଲିକ୍ର ଫ୍ଲେଭର ଆସୁଛି, ତା ସହିତ ଚିଲି ଫ୍ଲେକ୍ସ ଯେଉଁ ଆମେମାନେ ବହୁତ ସାରା ପକାଇ ଦେଉ, ତ ଏଥିରେ ମୋତେ ସେୟା ହିଁ ଲାଗୁଛି। ମାନେ ଏଇଟା ଯଦି ଏତେ ସ୍ପାଇସ୍, ମୁଁ ଇମାଜିନ୍ କରିପାରୁନି ଜୋଲୋ ଚିପ୍ସ କେତେ ସ୍ପାଇସ୍ ହେଇଥିବ, ସିରିୟସଲି। ମାନେ ଏଇ ନୁଡ଼ଲ୍ସଟା ଯେଉଁ ଏରିଆରେ ବି ମୋର ବାଜୁଛି, ପୁରା ସେଇ ଏରିଆ ହିଁ ମୋର ପୁରା ମାନେ କ'ଣ କହନ୍ତି ସେଟାକୁ, ଇରିଟେସନ୍ ହେଉଛି। ମାନେ ମୋର ଲିପ୍ସ ଏରିଆ ଏଇଟା ବି ମୋତେ ରାଗ ଲାଗିଲାଣି। ରାଗ ମାନେ କ'ଣ କୁହନ୍ତି ସେଟା, ମାନେ ରାଗ ଗୋଟେ ଅଛି ଏଇଟା, କିନ୍ତୁ ମାନେ ଜଳିଲା ଟାଇପ୍ର ରାଗ ଯେଉଁଟା, ସେଇଟା ପୁରା ବହୁତ ଜୋର, ବହୁତ ସ୍ପାଇସି ଗାଇସ୍। ମୋତେ ଲାଗୁଛି ଆକ୍ଚୁଆଲି ଯେଉଁ କ୍ୱାଣ୍ଟିଟି ତା'ର, ମାନେ ଯଦି ଆପଣମାନେ ସ୍ପାଇସ୍କୁ ଲେଭେଲ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ କହିବି ଆପଣମାନଙ୍କୁ ସେ ଯେଉଁ ମସଲା ଯେଉଁଟା ଥିଲା ପ୍ୟାକେଟ୍ରେ, ଯେଉଁଟା ଗ୍ରୀନ୍ କଲର୍ ଥିଲା, ସେଇଟାକୁ କମ୍ ବେଶୀ କରିକିନା ପକାଇବେ। ମାନେ ଗୋଟେ ପ୍ୟାକେଟ୍ ପକାଇବେନି, ହାଫ୍ରୁ ଟିକେ ପକାଇବେ, ଯଦି ଏତେ ସ୍ପାଇସି ଆପଣମାନେ ପ୍ରିଫର୍ କରିବେନି। ଆହୁରି ଏତେ ସାରା ରହିଲାଣି, ମୁଁ ଆଉ କେମିତି ଫିନିଶ୍ କରିବି ମୁଁ ନିଜେ ବି ଜାଣିପାରୁନି। ଗଡ଼, ମୁଁ ଆଉ ଖାଇପାରିବିନି, କାହିଁକିନା ଏପଟେ ମୋ ଦେହ, ମାନେ ମୋ ଫେସ୍ ଆପଣମାନେ ଦେଖିପାରୁଥିବେ, ପୁରା ଝାଳ ହେଇଗଲାଣି। ତା ସହିତ ପୁରା ପୋଡ଼ୁଛି ମୋ ପାଟି ଭିତର। ମାନେ ଇଚ୍ଛା ବି ହେଉନି ମୋତେ ଆଉ ଗୋଟେ ବାଇଟ୍ ନେବା ପାଇଁ। ମୋତେ ଯଦି ଏଇ hot spicy Korean veg noodles ଖାଇକି ଏମିତି ଅବସ୍ଥା, ତ ମୁଁ ଭାବୁଛି ଜୋଲୋ ଚିପ୍ସ କେମିତି ଖାଉଛନ୍ତି ଲୋକମାନେ। କେବେ ବି ମୁଁ ଟ୍ରାଏ କରିବିନି। ବଟ୍ ଯଦି ଆପଣମାନେ ମୋତେ ସେମିତି କିଛି ଚ୍ୟାଲେଞ୍ଜ ଦେବେ ଆଉ ଏ ଭିଡ଼ିଓକୁ ବହୁତ ଭଲ ପାଇବା, ସେୟାର କରିବେ, ଦେନ୍ ମୁଁ ଆପଣମାନଙ୍କ ପାଇଁ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ ବି ଆଣିବି। ତା ସହିତ ଆପଣମାନେ ମୋତେ ସଜେସନ୍ ବି ଦେଇପାରିବେ କମେଣ୍ଟରେ ଯେ ନେକ୍ସଟ ଭିଡ଼ିଓରେ ମୁଁ କ'ଣ ବ୍ଲଗ୍ସ ବନେଇବି, କିଛି ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇବି, ସେଇଟା ବି ଆପଣମାନେ ମୋତେ କମେଣ୍ଟ କରି ଜଣେଇଦେବେ। ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଭିଡ଼ିଓଜ୍ ଆଣିବି। ସୋ ହଁ, ମୁଁ ଆପଣମାନଙ୍କ ପାଇଁ ଆକ୍ଚୁଆଲି ଟ୍ରାଏ କଲି ହଟ୍ ସ୍ପାଇସି ନୁଡୁଲ୍ସ, ଯେଉଁଟାକି ମୋତେ ବହୁତ ଭାରି ପଡ଼ିଲା, ଫିର୍ ବି ମୁଁ ଖାଉଛି। ପୁରା ଲିଟରାଲି ମୋର ଏତିକି ଜାଗା ମୋତେ ଫିଲ୍ ହେଉନି ଆଉ, ଏତେ ଜୋର ପୋଡ଼ା ହେଉଛି। ତେଣୁକରି ମୁଁ ଟିକେ ଆସ୍ତେ ଆସ୍ତେ ଖାଉଛି। କଲର୍ରୁ ଆପଣମାନେ ଗେସ୍ କରିପାରୁଥିବେ ଯେ ଏଇଟା କେତେ ରାଗ। ୱାନ୍ ଟୁ ବାଇଟ୍ରେ ଆପଣମାନଙ୍କୁ ଏତେ ଜଣାପଡ଼ିବନି, ଯେତେବେଳେ କଣ୍ଟିନ୍ୟୁଅସଲି ଖାଇବେ ବାର ବାଜିଯିବ ପୁରା। ଏମିତି ନୁହେଁ ଯେ ମୁଁ ରାଗ ଖାଏନି, ମୁଁ ବି ରାଗ ଖାଏ, ବଟ୍ ଏଇଟା ନେକ୍ସଟ ଲେଭେଲର ଅଛି। ସିରିୟସଲି ଗାଇଜ୍, ଅଲମୋଷ୍ଟ ମୋର ଖତମ ହେଇ ଆସିଲାଣି। ତ ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ ଭିଡ଼ିଓକୁ, ସେୟାର କରିଦେବେ, ତା ସହିତ ସବସ୍କ୍ରାଇବ୍ ବି କରିନେବେ। ତା ସହିତ କମେଣ୍ଟ କରିକି ଆପଣମାନେ ମୋତେ କିଛି ନ୍ୟୁ ଚ୍ୟାଲେଞ୍ଜିଂ ଭିଡ଼ିଓ ବି ଦେଇପାରିବେ। ଆଇଡ଼ିଆ, ସରି, ଭିଡ଼ିଓ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। କିଛି ଚ୍ୟାଲେଞ୍ଜିଂ ଆଇଡ଼ିଆ ଦେଇପାରିବେ, ନହେଲେ ନେକ୍ସଟ ଭିଡ଼ିଓ ମୁଁ କ'ଣ ଆଣିବି ସେ ବିଷୟରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଅଲମୋଷ୍ଟ ମୋର ଫିନିଶ୍। ମାନେ ମୋର ପୁରା ଏଇ ଏତିକି ଏରିଆରୁ ପୁରା ଏତିକି ଏରିଆ ମୋତେ ଆଉ ଫିଲ୍ ହେଉନି କିଛି ବି, ମାନେ ଏତେ ଜୋର ପୋଡ଼ା ହେଉଛି। ତା ସହିତ ଏଇଠୁ ପୁରା ଏଯାକେ ଅଲଗା ଟାଇପ୍ର ପୁରା ଜଲନ ହେଉଛି। ତ ମୁଁ ଯାଉଛି ଏବେ ବହୁତ ସାରା ମିଠା ଜିନିଷ ଖାଇବି, ପାଣି ଫାଷ୍ଟ ପିଇବି। ଆକ୍ଚୁଆଲି ମାନେ ମୁଁ ଏ ଭିଡ଼ିଓରେ କିଛି ବି ଚିଟିଂ କରିନି, କିଛି ବି ନାହିଁ। ମୁଁ ପୁରା କଣ୍ଟିନ୍ୟୁଅସଲି ଏଇଟା ଖାଇଛି, ଆପଣଙ୍କ ଆଗରେ ହିଁ ପୁରା ଫିନିଶ୍ କରିଛି। ଯେମିତିକି ମୁଁ ଏପର୍ଯ୍ୟନ୍ତ ସିଙ୍ଗିଲ୍ ଗୋଟେ ଟୋପା ବି ପାଣି ପିଇନି। ଇଭେନ୍ ମୋ ପାଖରେ ମୁଁ କିଛି ବି ୱାଟର୍ ବଟଲ୍ ରଖିନି। ତ ଫିନିଶ୍ କଲା ପରେ ବି I think ମୋର ଫିନିଶ୍ କରିବା ହେଇଗଲାଣି, 1 ମିନିଟ୍ସ ତ ହେଇଗଲାଣି। ଫିର୍ ବି ମୁଁ ଏପର୍ଯ୍ୟନ୍ତ ବି ଆପଣମାନଙ୍କ ସହିତ କଥା ହେଉଛି, ପାଣି ପିଇବା ପାଇଁ ଯାଇନି। ସୋ ମୁଁ ବହୁତ ହି ହାର୍ଡ଼ୱାର୍କ କରିଛି ଆଉ ବହୁତ ଏପର୍ଯ୍ୟନ୍ତ ବି ଆପଣମାନଙ୍କ ସହିତ ବକ୍ ବକ୍ କରୁଛି। ସୋ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ମୋତେ ଜଣାଇଦେବେ। ଆଉ ଯେଉଁମାନେ ବି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ନିଜ ରିସ୍କରେ ହିଁ ଟ୍ରାଏ କରନ୍ତୁ। ମାନେ ଏଥିରେ କିଛି ରିସ୍କ ତ ନୁହେଁ, ବାସ୍ ରାଗ ଲାଗୁଛି ବହୁତ ଜୋର। ଯଦି ଖାଇପାରିବେ ତ ଠିକ୍ ଅଛି, ବଟ୍ ଲାଇଫ୍ରେ ଥରେ ଟ୍ରାଏ କରନ୍ତୁ। ଆଣ୍ଡ ଏଇଟା କେଉଁଠି ମିଳୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଷ୍ଟୋରରେ ବି ମିଳୁଛି ବାହାରେ, ମାନେ ରିଲାଏନ୍ସ ଷ୍ଟୋର୍ ହେରିକାରେ। ତା ସହିତ ଅନଲାଇନ୍ରେ ବି ଆସୁଛି, ଅନଲାଇନ୍ ବି ଅର୍ଡ଼ର କରିନେବେ। ମୁଁ ଆକ୍ଚୁଆଲି ଅନଲାଇନ୍ ହିଁ ପରଚେସ୍ କରିଥିଲି। ମୁଁ ପୁଣି ଥରେ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସୋ ବାଏ।